ରିମାଣ୍ଡରେ ଥିବା କିଡନୀ ଦଲାଲ ହିମାଂଶୁ ନନ୍ଦକୁ ପୋଲିସର ପଚରାଉଚରା। ପିପିଲି ଗୁଡ଼ିପୋଖରୀ ସ୍ଥିତ ସୋରୁମକୁ ନେଇ ଖୋଳତାଡ଼। କିଡନୀ କାରବାର ସମ୍ପର୍କିତ ବହୁ କାଗଜପତ୍ର ଜବତ। ରୋଜଭାଲି ଚିଟଫଣ୍ଡ ମାମଲାରେ ଆକ୍ଟିଭ ମୁଡ୍ରେ ସିବିଆଇ। ସିଇଓ ଗୌତମ କୁଣ୍ଡୁଙ୍କ ପତ୍ନୀ ଶୁଭ୍ରା କୁଣ୍ଡୁଙ୍କୁ ଆଣିଲା ଭୁବନେଶ୍ୱର। ରାଜ୍ୟର ଠକେଇକୁ ନେଇ ହେବ ତଦନ୍ତ। 2 ଦିନ ତଳେ କୋଲକାତାରୁ ଗିରଫ କରିଥିଲା। ରାଉରକେଲା ଶଙ୍ଖ ନଦୀରେ ଅଘଟଣ। ପିକନିକରେ ଆସି ଗାଧୋଇବା ବେଳେ ପାଣିରେ ବୁଡ଼ି ଯୁବକଙ୍କ ମୃତ୍ୟୁ। 2 ଜଣ ସୁରକ୍ଷିତ ଭାବରେ ଉଦ୍ଧାର। ଉମରକୋଟରେ ନିର୍ମାଣାଧୀନ ବିଜୁ ସେତୁ ଭୁଶୁଡ଼ିବା ଘଟଣା। ସହକାରୀ ଯନ୍ତ୍ରୀ ଅସିତ ପାତ୍ରଙ୍କୁ ଟିକିରିରୁ ଗିରଫ କଲା ପୋଲିସ। ବ୍ରିଜ ଭୁଶୁଡ଼ି ଜଣେ ବ୍ୟକ୍ତିଙ୍କର ହୋଇଥିଲା ମୃତ୍ୟୁ। ଏବେ ବି ମିଳିନି ଠିକାଦାର ଓ କନିଷ୍ଠ ଯନ୍ତ୍ରୀଙ୍କ ପତ୍ତା। ପାରଳାଖେମୁଣ୍ଡିରୁ ଜବତ ହେଲା 150 କିଲୋ ରକ୍ତ ଚନ୍ଦନ କାଠ। ଅଟୋରେ ବହୁମୂଲ୍ୟ କାଠ ଚାଲାଣ ବେଳେ ଧରିଲା ବନ ବିଭାଗର ଟିମ୍। 2 ଜଣଙ୍କୁ ଗିରଫ କରି ଚାଲିଛି ଖୋଳତାଡ଼। ଗଞ୍ଜାମ ଜିଲ୍ଲା ସୋରଡା ବ୍ଲକ ପିପଳପାଙ୍କାରେ 1400 ମିଟର ଡ୍ୟାମ୍ ନିର୍ମାଣ ଲାଗି ଯୋଜନା। ସ୍ଥିତି ଅନୁଧ୍ୟାନ କଲେ ଜିଲ୍ଲା ଜଳସମ୍ପଦ ବିଭାଗର ମୁଖ୍ୟ। 40 ବର୍ଷ ପୂର୍ବେ ଏଠାରେ ଡ୍ୟାମ୍ ନିର୍ମାଣ ପାଇଁ ଦିଆଯାଇଥିଲା ଶୁଭ। ଚାଷୀଙ୍କ ମନରେ ନୂଆ ଆଶା ସଞ୍ଚାର। ଏବଂ ଗଜପତି ଜିଲ୍ଲା ମୋହନାରେ ଯୋଜନା ମାଳମାଳ, ହେଲେ ହେଉନି କାର୍ଯ୍ୟକ୍ଷମ। ପ୍ରଶାସନର ଉଦାସୀନତା ନେଇ ଯୁବକ ସଂଘର କ୍ଷୋଭ। ସେପଟେ ବସଷ୍ଟାଣ୍ଡ ନିର୍ମାଣ ନେଇ ପ୍ରଶାସନ ଉପରେ ଦୋଷ ଲଦିଲେ ମୋହନା ବିଧାୟକ।